ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, welcome back my YouTube channel. I hope ଆପଣମାନେ ସମସ୍ତେ ଭଲ ଥିବେ। ପ୍ରାୟତଃ ମୁଁ ଏବେ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ି ପାରୁନି, ତ ଯେତେବେଳେ ବି ଟାଇମ୍ ପାଉଛି ଗୋଟେ ଗୋଟେ ପୋଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଏବେ ଯିବି ମୋର ଜଣେ ଫ୍ରେଣ୍ଡ ଘରକୁ। ତ ବହୁତ ଦିନ ହେଲା ତା ସହିତ ଦେଖା ହେଇନି ନା, ଆଜି ଯିବି। ଇଏ ମନ ଦୁଃଖ କରୁଛି, ନାନୀ କାହିଁକି ପଳେଇବୁ? ହଁ ନା?
ମତେ ଆହୁରି ଉଠିବା କଥା ସେ ତ ପେଚ।
ଓହୋ, କାହାକୁ ଭଲ ଦେଖାଯାଉଛି ଆପଣମାନେ କୁହନ୍ତୁ। ଇଏ କହୁଛି ଆକୁ ପେଚି ମୁଇଁ ଦେଖାଯାଉଛି।
ମତେ ଭଲ ଦେଖାଯାଉଛି।
ଆମ ସ୍ୱରାଜକୁ ଭଲ ଦେଖାଯାଉଛି ସବୁଠୁ।
ଲା ଢାଙ୍କୁଣୀଟା ଦିଅ।
ଯିବୁ କି ତୁଇ?
ଆଟା ମୋ ବୋଉ, ଆଟା ମୋ ବୋଉ।
ଯିବୁ ଚା।
କେଳ ହବ? ଆଟା ମୋ ବୋଉ।
ଯିବୁ?
ହଁ।
ଅଚା ବାହାରେ ଯା, ଯିବୁ।
ମୁଁ ତ ବାସାରିଲିନି।
ତ ଆମେ ଆପଣ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, କାଲି ଆସିବାକୁ ରାତି ହେଇଗଲା, ତ ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ ଏବେ ଦେଖିବା ମାଉସୀ ଆଉ ମୋ ଫ୍ରେଣ୍ଡ କ'ଣ କରୁଛନ୍ତି। ଚାଲନ୍ତୁ। ବାସ୍, ଇଏ ହେଉଛି ଆମର ବେଷ୍ଟ ଫ୍ରେଣ୍ଡ, ଆଉ ଏପଟେ ବସିଛନ୍ତି ଆମର ମାଉସୀ।
ହାଇ, ଏଇ କହିବି ନା।
କୁହ, କ'ଣ କରୁଛ?
ନାଡ଼ି ବାଇଗଣ ପରିବା କାଟୁଛୁ, ସକାଳିଆ ଖାଇବାର ତିଆରି ହବ।
ତିଆରି ହବ। ଆପଣମାନେ ଯଦି ଖାଇବେ ଆସନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ସସ୍ମିତା ଆମର ରସୁଣ ଛଡ଼ଉଛି ନା?
ହଁ, ରସୁଣ ଛଡ଼ଉଛି।
ଦେଖିପାରୁଥିବେ। ଆଉ କ'ଣ କହିବା?
ଏଇଟା ଗୋଟେ ମୋ ଭଉଣୀ ଆସିଲା।
ଏଠି ଆମର ଭଉଣୀ ଆସି ପହଞ୍ଚିଗଲେ।
ହାଇ
କୁଆଡ଼େ ଯାଇଥିଲ?
ହାଇ।
ଧନ୍ୟବାଦ। ପୁଣି ଲାଜରେ ସେ ପଳେଇଲେ।
ବହୁତ ଦୁରନ୍ତ ଭାଇ, ଟିକେ ଖାଲି ତାକୁ ଲାଜ।
ହଉ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ତରକାରୀ କରିସାରି ପୁଣି ଥରେ ଆମେ ଦେଖାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଫାଇନାଲି ଆମର ତରକାରୀ ହେଇସାରିକି ଏବେ ଆମେ ପଖାଳ ଆଉ ଆମ୍ବୁଲ ଦଳା, କିସ କୁହନ୍ତି, ଖମ୍ବ ଆଳୁ ଭଜା ଆଉ କୋବି ଭଜା, ପଖାଳ ଖାଉଛୁ। କେମିତି ଟେଷ୍ଟ ଲାଗୁଛି ମାଉସୀ?
ସବୁଠୁ ଭଲ ଲାଗୁଛି ଆମ୍ବୁଲଟା।
ୟେସ୍, ସମସ୍ତେ। ସସ୍ମିତାର କ'ଣ?
ମତେ ଭଜା ଟିକେ ବହୁତ ଭଲ ଲାଗୁଛି।
ମୋତେ ବି ଆମ୍ବୁଲ ଟିକେ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ ଆମେ ଖାଉଛୁ, ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। Hello friends, good evening all of you. ତ ଏବେ ଟାଇମ୍ ହେଇଗଲାଣି 4:30 ପ୍ରାୟ। ଏବେ ଆମେ ଶୋଇକି ଉଠିଲୁ, ଟିକେ ଶୋଇକି ଗୁଦୁଲୁ ଗାଦୁଲୁ ଦେଖାଯାଉଛି। ମାଉସୀ ଘରେ ଆସିକି ଗୋଟେ ଦିନରେ ମୁଟି ହେଇଗଲା। ଏଇ ଫୁଲ ଗୁଡ଼ା ମାଉସୀ ଆଣିବା ପାଇଁ ଯାଇଥିଲେ, ନାଇଁ ନା?
ହଁ, ଯାଇଥିଲେ ମନ୍ଦିରରୁ ଆଣିଲେ।
ମନ୍ଦିର ଆଣିଛନ୍ତି।
ଫୁଲ ଗୁଡ଼ା କେମିତି ହେଇଛି କୁହନ୍ତୁ।
ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦଉଛୁ ରିଏଲ୍ ଫୁଲ ଗୁଡ଼ା। ଆଉ
ଆଉ ଜଣେ ମୋ ସାଙ୍ଗ, ସିଏ ବି ଗୋଟେ ଧରିଛନ୍ତି।
ଆଉ ଜଣେ ସିଏ ଗୋଟେ ଧରିଛି, ତାକୁ ଟିକେ ଜ୍ୱର ଆସିଯାଇଛି, ଦେଖିବା।
ଦେଖା ମୋବାଇଲ ଇଏଟା ଫୋନଟା ଦେଖା।
ରଜ ଧରିଛନ୍ତି ଆମର ମ୍ୟାଡ଼ାମ୍। ତାକୁ ଟିକେ ଜ୍ୱର ଆସିଯାଇଛି ନା, ମେଡ଼ିସିନ ଖାଇକି ବସିଛି ଆଉ, ନାଇଁ ନା ମାଉସୀ?
ହଁ, ଚକୋଲେଟ୍ ଡାକିରେ ଚକୋଲେଟ୍ ପାଇଲୁନି, ସେଥିପାଇଁ ଫୁଲ ନେଇକି ଆସିଲୁ।
ଆଉ ଆମର ଚାଲନ୍ତୁ ଦେଖିବା ମାମା ସୀମା କ'ଣ କରୁଛନ୍ତି। ଏଠି ଗୋଟେ ବେଲ ଗଛ ଅଛି।
ନଡ଼ିଆ ଗଛ।
ନଡ଼ିଆ ଗଛ ଅଛି।
ନଡ଼ିଆ ଗଛଟା ଏପଟେ।
ଏଇଟା ବା, ଏଇଟା କିସ ଗୁଆ ଗଛଟା ନା?
ନଡ଼ିଆ ଗଛ।
ନଡ଼ିଆ ଗଛ। ଆଉ ସେପଟେ ତାଙ୍କର ଗୋଟେ ଗଡ଼ିଆ ଅଛି। ଚାଲନ୍ତୁ ଯିବା ଆମର ଯିବା ଏବେ ଆମେ ସୀମା ପାଖକୁ। ସୀମା ଆମର କ'ଣ କରୁଛନ୍ତି? ହଉ, ସୀମା ଆମର କାମ କରୁଛନ୍ତି, ଆମେ ବଡ଼ ଗାଇକି ବୁଲୁଛୁ।
କ'ଣ କହିବ କୁହ, କ'ଣ କରୁଛ ତମେ?
ବାହାରେ।
ବାହାର କରୁଛନ୍ତି। ଆଉ କ'ଣ କହିବ? ଭଲ ଅଛ ତ? ତମ ଗାଁରେ ପୁରା ଭୂତ ଫୂତ ବାହାରିଛି ନା କିସ ରାତିର?
ହଁ। ହଁ।
ସତ ନା? କାହିଁକିନା ମୁଁ ଉଠିଥିଲି ବେଳେ କାଲି ଗୋଟେ ସେରକ ଶୁଣାଗଲା, କୁକୁର ଟାଇପ୍ର ଶୁଣାଗଲା, କିନ୍ତୁ ସେଟା କିଛି ଜାଣିନି। ହଉ, ତୁମେ କାମ କର ତାହେଲେ, ଆଉ ସାରିଦିଅ। ଆଉ ଜଣେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମର ମାମା ଯେ କୁଆଡ଼େ ଗଲେ? ଫ୍ରିଜ୍ ସଫା କରୁଛନ୍ତି। ଫ୍ରିଜ୍ଟା ତାଙ୍କର ସଫା କରିବେ ବୋଲି ଏଇଠି ଅଛନ୍ତି। ମାମା, ଇଆଡ଼େ ଅନାଅ।
ହାଏ।
ହାଏ, କ'ଣ କରୁଛ?
ଏଇ ଫ୍ରିଜ ସଫା ଚାଲିଛି।
ଫ୍ରିଜ୍ ସଫା ଚାଲିଛି। କ'ଣ ପାଇଁ ନା ଏଇଟା ଆମର ଖରାଦିନ ପହଞ୍ଚିଗଲା ନା, ତ ତେଣୁକରି ଫ୍ରିଜ୍ ସଫା କରୁଛନ୍ତି।
ହଁ।
ଟିକେ ଅନ୍ଧାର ଦେଖାଯାଉଛି, ଲାଇଟ୍ଟା କରିଦିଏ। ଆଉ ଆଜି କ'ଣ ଡେରେ ଟିକେ ୱିଶ୍ କର ଫ୍ରେଣ୍ଡ ମାନଙ୍କୁ।
ହ୍ୟାପି ଚକୋଲେଟ୍ ଡେ ଆଉ ରୋଜ ଡେ ପ୍ରପୋଜ ତ ସରିଗଲା।
ନେକ୍ସଟ କାଲି କିସ ଅଛି ମୁଁ ଜାଣିନାହିଁ।
କାଲି ଅଛି ଆମର ହଗ୍ ଡେ ଅଛି ନା?
ତ ଯାହା ଡେ ହୁଏ, ଆମେ ତ ଡେ ପାଳନ କରୁନେ, ତେଣୁକରି ଆମେ ଜାଣିନାହିଁ। ଆଉ କାଲି ହେଲେ ଯାଇକି ଜଣାପଡ଼ିବ।
ହୁଁ।
ସିଏ ଆମର କାମ କରୁଛନ୍ତି, କାମ କରିସାରନ୍ତି ନାଇଁ ନା?
ହୁଁ।
ତମେ ସାର, ଆମେ ଚାଲିଲୁ। ଚାଲନ୍ତୁ, ତାଙ୍କର ଗୋଟେ ଭୂତ କୋଠି ଗଡ଼ିଆ ଅଛି, ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛୁ ଲୋ? କ'ଣ କରୁଛୁ ଲୋ? ଫଟୋ ଉଠାଉଛୁ? ଫଟୋ ଉଠା, ମୁଁ ଟିକେ ଭୂତ କୋଠି ଦେଖିବା ଆମେ। ତ ଚାଲନ୍ତୁ ଆମେ ଦେଖିବା। ତାଙ୍କର ଏଠି ଗୋଟେ ଗଡ଼ିଆ ଅଛି। କ'ଣ ସାଉଣ୍ଡ ହେଉଛି? ଘର ରହିଲା ସେଇଠି, ମୁଁ ଆସିଛି ଏପଟେ ଗଡ଼ିଆ ଦେଖେଇବା ପାଇଁ। ତ ଦେଖିପାରୁଥିବେ ଏଇଠି ଗଡ଼ିଆଟା ଅଛି। ପାଣି କେତେ ଅଛି ଦେଖନ୍ତୁ। ଏଇଟା ହେଉଛି ଭୂତ କୋଠି ଗଡ଼ିଆ। ଦେଖିପାରୁଥିବେ କେତେ ପାଣି ଅଳ୍ପ ଅଛି ନା ବେଶୀ ଅଛି ମୁଁ ଜାଣିନି। ତ ତାଙ୍କର ପାଣି ଯେତେବେଳେ ଭର୍ତ୍ତି ହୁଏ, ସେଇ ପାଖରୁ ଏତିକି ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇଯାଏ ପାଣି। ଆଉ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ତ ରାତିରେ କ'ଣ ସବୁ ବନାଉଛନ୍ତି ଚାଲନ୍ତୁ ଦେଖିବା। କୁଆଡ଼େ ଯାଉଛ?
କାଲିକି ଯିବା କହିଲେ।
ମୋତେ ଆଜି ନେଇଗଲେନି, ମୁଁ ଡ୍ରେସ୍ ଆଣିବାକୁ ଯାଇଥାନ୍ତି।
ହାଏ।
ଜ୍ୱରରେ ବିଚରା ଛୁଆଟା ଦୁର୍ବଳ ହେଇଯାଇଛି।
ଦୁର୍ବଳରେ ପେଲି ଯାଉଛି।
ବାବୁ କିସ ଏ ହେ କିସ କରୁଛ?
ଏଇଟା ନଉଛି।
ଜଲ୍ଦି ଆସ, ଜଲ୍ଦି ଆସ। ଏଇଠି ଟିକେ ଅନାଅ, ଅନାଅ।
ଆସେ।
ମତେ ଆଉ କହିବନି ତମେ, ମତେ ଆଉ କହିବନି।
ଯାଅ। ଅନ୍ଧାର କିସ କରୁଛି? ଫ୍ରିଜ୍ ବୋଧେ ଅନ୍ ହେଇଛି।
ଏଇଟା ନବା ପାଇଁ।
କ'ଣଟା ଯାଉଛି? ଫ୍ରିଜଟା ସେତେବେଳେ ସଫା କରିକି କ'ଣ ରଖିଛନ୍ତି ଟିକେ ଦେଖିବା। ଫ୍ରିଜରେ କିଛି ରଖା ହେଇନି, ରୋଜ ରଖିଛନ୍ତି, ରୋଜ। ये क्या है? କେମିତି ଦେଖାଯାଉଛି?
ସୀମା ବାବୁ ଏକଲା ଖାଇଦେଲା ପରେ ମାର୍କେଟ ଚାଲିଗଲାଣି।
କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ ମୋତେ। ଏବେ କିସ କରିବା ତ? ଅନ୍ଧାର ଅନ୍ଧାର ହେଇଯାଉଛି। ରୁଟି ବନେଇବେ। ମୋତେ କାହିଁକି ଏଇଟା ନଗେଇଦେଲୁ? ତୁ ନଗାନି।
ହଁ, ଏଇଟା ଠିକ। ଲଗା, ଫଟୋ ଉଠା।
ଫଟୋ ଉଠେଇମି ପରେ ରହ। ଏବେ ରାତିରେ କ'ଣ ଦେଖ। ହଉ, ତୁ ଟିକେ ରେଷ୍ଟ ନେଇଯା, ମୁଁ ଟିକେ ମାଉସୀ ପାଖରୁ ଆସେ।
ମାମା ସୀମା।
କିସ କରୁଛ?
ଏଇ ଚାଲିଛି, ରୁଟି ହବ, ନାଡ଼ୁକା ଆଳୁ ଭଜା ହବ।
ତାପରେ ଖିଆଯିବ।
ତାପରେ ଆମେ ଖାଇବୁ, ତାପରେ ଶୋଇବୁ।
ଆମର ରାତି ହେଇଗଲାଣି। ଆଉ ବାବୁ କଣ କରୁଛି? ପୁରୀ ବନଉଛି।
ଅଟା ଡବାଟା ନେଇ ଆସିବୁ।
ଏଇଠୁ ବ୍ଲଗ୍ଟାକୁ ଆଜି ଆମେ ଷ୍ଟପ୍ କରିଦେବା, କାଲି ଆଉ ଗୋଟେ ବନେଇବା।
ଇଏଟା କାଇଁ ହଟକେସଟା?
ତ ଏବେ ଆମେ ମାଉସୀ ରୁଟି କରୁଛନ୍ତି, ଆମେ ବି ଟିକେ ହେଲ୍ପ କରୁଛେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all.